ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠମଣ୍ଡନ କରିଥାଏ। ତେବେ ଆଜି ଆସନ୍ତୁ ଜାଣିବା 15 ଜାନୁଆରୀରେ ଘଟିଥିବା କେଉଁ ସବୁ ଘଟଣାଗୁଡ଼ିକ ଇତିହାସରେ ପୃଷ୍ଠମଣ୍ଡନ କରିଛି ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କିଏ ଭାରତୀୟ ସେନାର ପ୍ରଥମ ପ୍ରମୁଖ କମାଣ୍ଡର, କମାଣ୍ଡର ଇନ୍ ଚିଫ୍, ଯିଏ ଆଜିର ଦିନରେ 1949 ମସିହାରେ British commander general Sir Francis Roy ବଚରଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର କେ ଏମ୍ କରିୟପ୍ପା। ସେ ଆଜିର ଦିନରେ 1986 ମସିହାରେ ଫିଲ୍ଡ ମାର୍ଶାଲ ପଦରେ ଭୂଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ବ୍ୟକ୍ତିଗତ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ, ଯିଏ ଆଜିର ଦିନରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କେ ଡି ଯାଦବ। ସେ 1952ରେ ହେଲସିଙ୍କି ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲେ ରେସଲିଂରେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1888 ମସିହାରେ ଜନ୍ମଗ୍ରହଣ କରିଥିବା କେଉଁ ସ୍ୱାଧୀନତା ସଂଗ୍ରାମୀ ରାଓଲାଟ ଆକ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସତ୍ୟପାଲଙ୍କ ସହିତ 10 ଏପ୍ରିଲ 1919ରେ ଗିରଫଦାର ହୋଇଥିଲେ? ଉତ୍ତର ସାଇଫୁଦ୍ଦିନ କିଚଲୁ। ତାଙ୍କର ଏହି ଗିରଫଦାର ପାଇଁ 13 ଏପ୍ରିଲ 1919 ମସିହାରେ ବହୁମାତ୍ରାରେ ଜନତା ଜାଲିଆନୱାଲାବାଗରେ ଏକତ୍ରିତ ହୋଇଥିଲେ, ଯେଉଁଥିପାଇଁ ଜେନେରାଲ ଡାୟର ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଭିଆଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟ ବୋଲର ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆଜିର ଦିନରେ 1988ରେ 16 ୱିକେଟ୍ ଅକ୍ତିଆର କରିଥିଲେ? ଉତ୍ତର ନରେନ୍ଦ୍ର ହିରୱାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ କର୍ଣ୍ଣାଟକର ତ୍ରୟୋଦଶ ରାଜ୍ୟପାଳ ଏବଂ ଭାରତର ନବମ ମୁଖ୍ୟ ନିର୍ବାଚନ କମିଶନର ଥିଲେ? ଉତ୍ତର ଭି ଏସ୍ ରମାଦେବୀ। ସେ ଆଜିର ଦିନରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପରେ ଟି ଏନ୍ ଶେଷନ ଦଶମ ମୁଖ୍ୟ ନିର୍ବାଚନ କମିଶନର ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1784 ମସିହାରେ କୋଲକାତାରେ ରବର୍ଟ ଚାମ୍ବର୍ସଙ୍କ ସଭାପତିତ୍ୱରେ ହୋଇଥିବା ଏକ ବୈଠକରେ ୱିଲିୟମ ଜୋନ୍ସଙ୍କ ଦ୍ୱାରା କେଉଁ ଭାରତୀୟ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। କଳା, ଐତିହ୍ୟ, ବିଜ୍ଞାନ ଏବଂ ଭାଷାର ସର୍ବେକ୍ଷଣ କରିବା ପାଇଁ ଏହାର ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଫଟୋ ପତ୍ରକାରଙ୍କ ନାମ କ'ଣ, ଯିଏ ଆଜିର ଦିନରେ 2012ରେ ଇହଧାମ ତ୍ୟାଗ କରିଥିଲେ? ଉତ୍ତର ହୁମାୟୁ ବ୍ୟାରାବାଲା। ସେ ଡାଲଡା 13 ନାମରେ ମଧ୍ୟ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଲଣ୍ଡନର ମଣ୍ଟେଗୁ ହାଉସରେ କେଉଁ ମ୍ୟୁଜିୟମ୍ ଆଜିର ଦିନରେ 1759 ମସିହାରେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା? ଉତ୍ତର ବ୍ରିଟିଶ ମ୍ୟୁଜିୟମ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଅଫିସ୍ ବିଲ୍ଡିଂର ନାମ କ'ଣ, ଯାହା ଆଜିର ଦିନ 1943ରେ ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲା?
ଉତ୍ତର ପେଣ୍ଟାଗନ୍। ଏହା ଆମେରିକାର ରକ୍ଷା ବିଭାଗର ଅଫିସିଆଲ ବିଲ୍ଡିଂ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 2001ରେ ଇଣ୍ଟରନେଟ୍ରେ ପ୍ରଥମ ଥର ପାଇଁ ଉପଲବ୍ଧ ହୋଇଥିବା ବିଶ୍ୱକୋଷର ନାମ କ'ଣ? ଉତ୍ତର ୱିକିପିଡ଼ିଆ। ଧନ୍ୟବାଦ ବନ୍ଧୁଗଣ ଭିଡ଼ିଓଟି ଦେଖିଥିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।